ଏ ହେଉଛି ବାରୁଣାବନ୍ତ ପାଦଦେଶ, ଯାହା ପ୍ରାକୃତିକ ପରିବେଶରେ ଚାରିଆଡ଼େ ଭରପୁର। ଏ ସୁନ୍ଦର ପ୍ରାକୃତିକ ପରିବେଶକୁ ଆମେ ରକ୍ଷା କରିବା ପାଇଁ ଏକ ସୁନ୍ଦର ସ୍ଲୋଗାନ ଦେବା ଏବଂ ସଚେତନ ହେବା। ଏଥିପାଇଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ State Pollution Control Board and District Environment Jajpur ତରଫରୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ ହେଇଛି ଆଜିକି ଡିସେମ୍ବର 25 ତାରିଖରୁ ଜାନୁଆରୀ ଆଜି ହେଇଗଲା 11 ତାରିଖ, ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ଲାଷ୍ଟିକ ସଚେତନତା କାର୍ଯ୍ୟକ୍ରମ, ଆପଣମାନେ ଦେଖୁଛନ୍ତି ଏଠି ଏକ ବଣଭୋଜିର ଆୟୋଜନ କରାଯାଇଛି। ଅନେକ ପର୍ଯ୍ୟଟକ ବନ୍ଧୁମାନେ ଆସିଛନ୍ତି ଏଠି ବଣଭୋଜି କରିବା ପାଇଁ। ଏ ଜଙ୍ଗଲ ଭିତରେ ବଣଭୋଜି କରନ୍ତି ଏବଂ ସେ ଆସିଲା ବେଳେ କିଛି ପ୍ଲାଷ୍ଟିକ ଜିନିଷ ହାତରେ ନେଇକି ଆସନ୍ତି, ଯେମିତିକି ତେଲ ଜରି, ଲୁଣ ଜରି, ପ୍ଲାଷ୍ଟିକ ବଟଲ ଏବଂ ପାଣି ପାଉଚ୍ ଆଉ ପ୍ଲାଷ୍ଟିକ ଗ୍ଲାସ୍, ତା ସହିତ ବିଭିନ୍ନ ପ୍ରକାର ସରଞ୍ଜାମ ଯେଉଁ ପୂରେଇକି ଆଣନ୍ତି ପ୍ଲାଷ୍ଟିକରେ, ସିଏ ଭୋଜି କରିସାରିଲା ପରେ ଏଣେ ତେଣେ ଫିଙ୍ଗି ଦେଇକି ଯାଆନ୍ତି। ଯେଉଁ ପ୍ଲାଷ୍ଟିକ ଏ ଜଙ୍ଗଲ ପରିବେଶକୁ ନଷ୍ଟ କରେ, ଆମ ମୃତ୍ତିକାକୁ ନଷ୍ଟ କରେ ଏବଂ ସେଇ ପ୍ଲାଷ୍ଟିକ ଗୁଡ଼ିକ ବର୍ଷା ଜଳରେ ଭାସିଯାଇ ନାଳ ନର୍ଦ୍ଦମାକୁ ଜାମ୍ କରେ ଏବଂ ଆସ୍ତେ ଆସ୍ତେ ଯାଇ ସମୁଦ୍ରରେ ପହଞ୍ଚେ, ଯାହାଫଳରେ ସମୁଦ୍ର ଜଳ ନଷ୍ଟ ହେବା ସହିତ ଅନେକ ଜଳଚର ଜୀବମାନେ ମଧ୍ୟ ମୃତ୍ୟୁମୁଖରେ ପଡ଼ନ୍ତି। ଆ ଦ୍ୱାରା କ'ଣ ହୁଏ? ସମୁଦ୍ର ଯେଉଁ ତଳେ ଯେଉଁ ରହିଛି ଶୈବାଳ, ସେ ଶୈବାଳ ଗୁଡ଼ିକ ବଢ଼ିବା ପାଇଁ ଦିଏନି ଏବଂ ଯାହାଫଳରେ ଭୂକମ୍ପ ସୃଷ୍ଟି ହୁଏ ଏବଂ ବଡ଼ ବଡ଼ ବାତ୍ୟା ମଧ୍ୟ ସୃଷ୍ଟି ହୁଏ ସମୁଦ୍ର ଗର୍ଭରୁ। ଏଣୁ ଏସବୁରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି, ପ୍ଲାଷ୍ଟିକକୁ ନା। ତେବେ ଆମ ଗହଣରେ କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ପର୍ଯ୍ୟଟକ ବନ୍ଧୁମାନେ ଅଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପରିବେଶ ଆଜି ଅସଜଡ଼ା ହୋଇଯାଇଛି, ତାକୁ ସଜାଡ଼ିବା ପାଇଁ ଆମର ପ୍ଲାଷ୍ଟିକକୁ ନା କରିବାର କେତେ ଆବଶ୍ୟକତା ରହିଛି। ତେବେ ଆସନ୍ତୁ, ଆମ ଗହଣରେ ଯେଉଁ ବରିଷ୍ଠ ଉପଦେଷ୍ଟା ଅଛନ୍ତି, ଆମେ ଟିକେ ତାଙ୍କୁ ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ଜଣାଇବା, ସ୍ୱାଗତ ଜଣାଇବା ଏବଂ ତାଙ୍କଠାରୁ ବୁଝିବା ଯେ ବର୍ତ୍ତମାନ ସମୟରେ ପ୍ଲାଷ୍ଟିକକୁ ଆମେ କେତେ ଆଦରି ନେବା। ତ ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଅମ୍ବିକା ପ୍ରସାଦ ମିଶ୍ର।
ଆପଣ ଏଠି ସୁନ୍ଦର ବଣଭୋଜି କରୁଥିଲେ, ଆଉ ଏ ଯେଉଁ ପ୍ଲାଷ୍ଟିକ ଜିନିଷ ବି ଆଜି ବ୍ୟବହାର କରୁଛନ୍ତି, ଅନେକ ପର୍ଯ୍ୟଟକମାନେ ମଧ୍ୟ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି। ତେଣୁ ପ୍ଲାଷ୍ଟିକର ବ୍ୟବହାରର ଆବଶ୍ୟକତା ଅଛି ଆଜିର ଦିନରେ, ତଥାପି ଆମେ ପ୍ଲାଷ୍ଟିକକୁ ନା କହିବା କାହିଁକି?
ଅଲରେଡ଼ି ଆମର ତ ସରକାରଙ୍କର ବର୍ତ୍ତମାନ ନାରା ଯେ ପ୍ଲାଷ୍ଟିକକୁ ନା। ତେବେ ଏଇ ବାବଦରେ ବର୍ତ୍ତମାନ ଆମେ ଆମ ଚଳଣି ଏମିତି ହେଇଛି, ଆମେ ସୋସିଆଲ ଲାଇଫରେ ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଷ୍ଟିକ ଉପରେ ଡିପେଣ୍ଡ କରୁଛୁ। ଯେଉଁ ପ୍ଲାଷ୍ଟିକ ଆମକୁ ଭବିଷ୍ୟତରେ, ଆଗତ ଭବିଷ୍ୟତରେ ଆମକୁ ଟାଣି ନେବ, ବହୁତ ବିପଦକୁ ଟାଣି ନେବ ଏବଂ ଆମ ସମାଜ ପାଇଁ କ୍ଷତିକାରକ ହେବ, ଆମର ପରିବେଶ ଧ୍ୱଂସ ହେବ, ଆମ ମୃତ୍ତିକା ନଷ୍ଟ ହେବ, ଇତ୍ୟାଦି ଇତ୍ୟାଦି। ତେଣୁ ଏ ବାବଦରେ ଏଇଥିପାଇଁ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ବହୁତ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଇଠି ବର୍ତ୍ତମାନ ଉପସ୍ଥିତ ଥିଲେ, ସେ ବାବଦରେ ସଚେତନତା କ୍ରିଏଟ୍ କରାଯାଇଛି। ଆଉ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଏ ବାବଦରେ ସମସ୍ତେ ଉପସ୍ଥିତ ରହି ପ୍ଲାଷ୍ଟିକ୍ ବର୍ଜନ ପାଇଁ ଶପଥ ନେଇଛନ୍ତି।
ଧନ୍ୟବାଦ। ଆପଣ କ'ଣ କହିବେ?
ମୁଁ ହେଉଛି ଭାରତ ମହାନ୍ତି। ପ୍ଲାଷ୍ଟିକକୁ ନା ଆମ ରାଜ୍ୟ, ଦେଶ ସମସ୍ତେ ଘୋଷଣା କରିଛନ୍ତି, କିନ୍ତୁ ପ୍ଲାଷ୍ଟିକ୍ର ବ୍ୟବହାର ଆଜିକୁ ବହୁ ମାତ୍ରାରେ ଚାଲିଛି। ତେଣୁ ଉଦୀୟମାନ ସ୍ୱେଚ୍ଛାସେବୀ ଯେଉଁ ପଦକ୍ଷେପ ନେଇଛି ଯେ ପ୍ଲାଷ୍ଟିକକୁ ନା ବୋଲିକିରି, ଏହା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ମୁଁ ଏହାକୁ ସ୍ୱାଗତ କରୁଛି। ଆମେମାନେ ସଚେତନ ହେବା ଦରକାର ଯେ ଆଗାମୀ ଭବିଷ୍ୟତ ପାଇଁ ଏଇ ନାରା ରହୁ ଯେ ପ୍ଲାଷ୍ଟିକ କି ନା।
ଧନ୍ୟବାଦ। ଆପଣଙ୍କ ବାର୍ତ୍ତା କ'ଣ ରହିବ ଆଜିର ଦିନରେ?
ପ୍ଲାଷ୍ଟିକକୁ ଆମେ ବର୍ଜନ କରିବାଟା ଠିକ୍ ଅଛି, କିନ୍ତୁ ତାକୁ ସରକାର ଏପଟେ ନାଁ କହୁଛନ୍ତି, ସେପଟେ ତାକୁ ବି ପ୍ରୋତ୍ସାହନ ଦେଉଛନ୍ତି। ପ୍ଲାଷ୍ଟିକର ବହୁତ ପ୍ରକାର ଜିନିଷ ବି, ଖାଇବା ଜିନିଷ ଠାରୁ ନେଇକରି ବହୁତ କିଛି ମିଳୁଛି। ଆମେ ତାକୁ ନା ବାହାରେ ପକାଇଲେ ନା ସେ ମାଟିରେ ମିଶି ଯାଉଛି, ପୁଣି ଆମର ଗାଈ ଗୋରୁମାନେ କେତେବେଳେ ସେମାନେ ଖାଦ୍ୟରେ ନେଇକରି ବହୁତ ଅସୁବିଧା ହେଉଛି। ତେଣୁ ସମସ୍ତେ ଚିନ୍ତା କରିବା ପ୍ଲାଷ୍ଟିକକୁ ବ୍ୟବହାର ନ କରିବା ପାଇଁ।
ସୁନ୍ଦର କଥା କହିଲେ। ଗାଈ ଗୋରୁମାନେ ମଧ୍ୟ ୟାକୁ ଖାଇକିରି ସିଏ ମଧ୍ୟ ତାଙ୍କ ପେଟରେ ମଧ୍ୟ ଟ୍ୟୁମର ସୃଷ୍ଟି ହେଉଛି।
ମୋ ନାଁ ସୁକାନ୍ତ କୁମାର ମହାରଣା। ପ୍ଲାଷ୍ଟିକକୁ ନା ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ଆଜି ତାକୁ ପାଳନ କରୁଛି, ଏହା କେବଳ ମାନେ ବାର୍ତ୍ତା ମାଧ୍ୟମରେ ଦେଉନି। ମୁଁ ଟିକେ ଅନିଲ ଭାଇଙ୍କି ଅନୁରୋଧ କରିବି, ଆମ ଭୋଜିକି ଦେଖିବେ, ସେଠି ଆମର ଡ୍ରମ୍ ଥୁଆ ହେଇଛି, ଯେଉଁ ଡ୍ରମ୍ ଦ୍ୱାରା କି ଆମେ ନା ପ୍ଲାଷ୍ଟିକ ବଟଲ ଆଣିଛୁ, ନା କୌଣସି ପ୍ଲାଷ୍ଟିକ ଜିନିଷ ଆମେ ବ୍ୟବହାର କରୁଛୁ। ତେଣୁକରି ଇଏ ଆମର କେବଳ ନାରା ନୁହେଁ, ଆମର ଏଇଟା ଆମେ କାର୍ଯ୍ୟରେ ପରିଣତ କରୁଛୁ। ଆମେ ସଚେତନ କରିବା ସହିତ ସାଙ୍ଗେ ସାଙ୍ଗେ ଆମେ ନିଜକୁ ପ୍ରଥମେ ଯେ ଆମେ ପ୍ଲାଷ୍ଟିକ ବ୍ୟବହାର କରିବାନି, ଏଇଟା ଶପଥ ନେଇଛୁ। ଶପଥ ନେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଆମେ ପ୍ରେରଣା ଦେଲା ଭଳି ଆମେ ସେଟାକୁ ପାଳନ କରୁଛୁ। ପ୍ଲାଷ୍ଟିକ ବଟଲ ଦ୍ୱାରା ଏବେ ପ୍ଲାଷ୍ଟିକ ବଟଲରେ ଯେଉଁ ପାଣି ପିଆ ହେଉଛି, ସେଇଟା ସମ୍ପୂର୍ଣ୍ଣ କ୍ଷତିକାରକ ବୋଲି ହୁ ମଧ୍ୟ କହିସାରିଛି, WHO। ତେଣୁକରି ମୋର ଆଜିର ଦିନରେ ବାର୍ତ୍ତା।
ଏ ଉଦୀୟମାନ କରିବା କହିବା ପୂର୍ବରୁ କାର୍ଯ୍ୟ କରେ। ତେଣୁକରି ଆମେ ନିଜେ ନିଜେ ଆଜି ଶପଥ ନେଇଛୁ, ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବୁନୁ କିମ୍ବା ଅନ୍ୟମାନେ ଯିଏ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି ତାଙ୍କ ଭିତରେ ସଚେତନ, ପ୍ଲାଷ୍ଟିକ୍ର କ'ଣ ଅପକାରିତା ଅଛି ତା ଭିତରେ ସଚେତନ ବାର୍ତ୍ତା ଦେବା।
ଧନ୍ୟବାଦ ସାର୍। ଆପଣଙ୍କ ବାର୍ତ୍ତା କ'ଣ ରହିବ ଆଜିର ଦିନରେ?
ମୁଁ ଆଜ୍ଞା ରଜନୀକାନ୍ତ ପୃଷ୍ଟି, ଘର ଡଗରପଡ଼ା, ବଡ଼ଚଣା ବ୍ଲକ। ଆଜି ପ୍ଲାଷ୍ଟିକ ମୁକ୍ତ ଅଭିଯାନ ପାଇଁ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ। ଯେତେବେଳେ ପ୍ଲାଷ୍ଟିକ ତିଆରି ହେଲା, ବୈଜ୍ଞାନିକମାନେ ତିଆରି କଲେ, ସେ ଖୁବ୍ ଆନନ୍ଦ ଥିଲା। ବର୍ତ୍ତମାନ ଏହାରି ଭିତରେ ନାନା ପରୀକ୍ଷା ନିରୀକ୍ଷାରୁ ଜଣାଗଲା ଯେ ପ୍ଲାଷ୍ଟିକ ହେଉଛି ସମଗ୍ର ଜୀବଜଗତ ପାଇଁ ବିପଦଯୁକ୍ତ। ଏଇ ବିପଦଯୁକ୍ତ ସମୟକୁ ଆମେମାନେ ଦୂରେଇବା ପାଇଁ ପିଲାମାନଙ୍କୁ, ଆଗାମୀ ପିଢ଼ିକି ବାର୍ତ୍ତା ଦେବା। ପ୍ଲାଷ୍ଟିକ ଦ୍ୱାରା ଅନେକ ପ୍ରକାର ରୋଗ ହେଲାଣି, କ୍ୟାନ୍ସର ପ୍ରଭୃତି ରୋଗ ପ୍ଲାଷ୍ଟିକ ସୃଷ୍ଟି ହେଲାଣି ବୋଲି କେତେକ ମନ୍ତବ୍ୟ ଦେଲେଣି। ପ୍ଲାଷ୍ଟିକ ଦ୍ୱାରା ଭୂତଳକୁ ଜଳ ଯାଇପାରୁନି, ନଦୀ, ପୋଖରୀ, ସମୁଦ୍ର ବିଶେଷ ଭାବରେ ପ୍ରଦୂଷିତ ହେଉଛି। ତେଣୁ ପଞ୍ଚଭୂତକୁ ରକ୍ଷା କରିବାକୁ ହେଲେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିବାକୁ ପଡ଼ିବ।
ପଞ୍ଚଭୂତକୁ ରକ୍ଷା କରିବା ପାଇଁ ହେଲେ ପ୍ଲାଷ୍ଟିକକୁ ନା କରିବାକୁ ପଡ଼ିବ, ଯାହା ବାର୍ତ୍ତା ରଖୁଥିଲେ। ଆପଣ କ'ଣ କହିବେ?
ମୁଁ ହେଉଛି ଅନନ୍ତ ପ୍ରସାଦ ମାହାଲା, ଘର ଭୂଷଣପୁର। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ଲାଷ୍ଟିକ ମୁକ୍ତ ହେବା ନିହାତି ଆବଶ୍ୟକ। କାହିଁକି ନା ପ୍ଲାଷ୍ଟିକ ଏକ ମହାମାରୀ ସାଜିଲାଣି, ଖାଲି ମଣିଷ ପାଇଁ ନୁହେଁ, ଗାଈ ଗୋରୁ ପଶୁ ଅନ୍ୟମାନଙ୍କ ପାଇଁ। ତେଣୁ ତାକୁ ଆମେ ବର୍ଜନ କରିବା କେମିତି ନା ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ସବୁ ଲୋକମାନଙ୍କୁ ଆମେ ଯଦି ସଚେତନ କରିପାରିବା, ଧୀରେ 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 ପ୍ଲାଷ୍ଟିକ ଆଉ ଚଳନର ଆବଶ୍ୟକତା।
ଜରୁରୀ ସଚେତନ ରହିଛି ଆଜିର ଦିନରେ। ଆପଣ କେତେ ମାତ୍ରାରେ ସଚେତନ ଅଛନ୍ତି ଏବଂ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୋ ନାଁ ରବୀନ୍ଦ୍ର ମହାନ୍ତି, ଧାନମଣ୍ଡଳ, ବଡ଼ଚଣା। ପ୍ଲାଷ୍ଟିକର ଅବସ୍ଥା ଯାହା ବର୍ତ୍ତମାନ, ତା ବାୟୁ ପ୍ରଦୂଷଣ କରୁଛି, ଭୂତଳକୁ ଜଳ ଛାଡ଼ିବାରେ ଅସୁବିଧା କରୁଛି, ଯାହା ଭୂତଳ ଜଳ ଆସ୍ତେ ଆସ୍ତେ କମିଯାଉଛି। ସାମୁଦ୍ରିକ ଜୀବ ଯାହାକୁ ଆମେ ମାଛ କଙ୍କଡ଼ା ଆକାରରେ ଖାଉଛେ, ସିଏ ବି ସେ ପ୍ଲାଷ୍ଟିକ୍ ମିଶିବା ଦ୍ୱାରା ସିଏ ବି ରୋଗାକ୍ରାନ୍ତ ହେଉଛନ୍ତି ଏବଂ ଆମ ଦେହରେ ସେ ରୋଗ ଆସୁଛି। ତାପରେ ଅନେକ ସାମାଜିକ ଗଣମାଧ୍ୟମରେ କହିଚାଲିଛନ୍ତି ଯେ ପ୍ଲାଷ୍ଟିକ୍ ଗ୍ଲାସ୍, ବୋଟଲ ଆଦିରେ କିମ୍ବା ଗରମ ଖାଦ୍ୟ ପୁରେଇଲେ କ୍ୟାନ୍ସର ହେବାର ସମ୍ଭାବନା 60% ଅଧିକ। ତେବେ ଯାହା ହଉ, ଏସବୁକୁ ବିରୋଧ କରିବାକୁ ବା ଏସବୁ କମେଇବାକୁ ହେଲେ ତ ନିଜକୁ ଉଦାହରଣ ହେବାକୁ ପଡ଼ିବ। ତେଣୁ ଆଜି ଏଇ ସ୍ୱେଚ୍ଛାସେବୀ ସଂଗଠନ, ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ଉଦାହରଣ ହେଇ ଆଜି ଏ ଭୋଜିରେ କୌଣସି ପ୍ଲାଷ୍ଟିକ୍ ଜିନିଷ ଖାଇବା ପାଇଁ, ପିଇବା ପାଇଁ କି ବ୍ୟବହାର, ଚା ପିଇବା ପାଇଁ କୌଣସି ପ୍ଲାଷ୍ଟିକ୍ର ନିର୍ମିତ କୌଣସି ପାତ୍ର ବ୍ୟବହାର କରିନାହାନ୍ତି। ତେଣୁ ଏ ଉଦାହରଣ ହେଇଛନ୍ତି ଆମର ପ୍ଲାଷ୍ଟିକ୍ ବିରୁଦ୍ଧରେ।
ଧନ୍ୟବାଦ ସାର୍। ଆପଣ କ'ଣ ବାର୍ତ୍ତା ରଖିବେ?
ମୁଁ ବିଜୟ ପାଲିଆତ, ଚଣ୍ଡିଖୋଲ। ଇଏ ପ୍ଲାଷ୍ଟିକ୍ ଯେଉଁ ନଷ୍ଟ କରିବା ପାଇଁ ସାପ୍ତାହିକ ଚାଲିଛି, ତା ଦେହରେ ଉଦୟମାନ ସଂସ୍ଥା ଆଜି ସପ୍ତାହ ଧରିକି ମହାବିନାୟକଠୁ ନେଇକି ଏ ବନଭୋଜି ପର୍ଯ୍ୟନ୍ତ ଯେତେ ପ୍ଲାଷ୍ଟିକ୍ ଉପଯୋଗ ଅଛି ସମସ୍ତଙ୍କୁ ଧରିକି ନଷ୍ଟ କରୁଛି, ସଚେତନ କରୁଛି। ଇଏ ଗୋଟେ ଭଲ ସଂସ୍ଥା। ତା ଛଡ଼ା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ କହିବି କି ପ୍ଲାଷ୍ଟିକ୍ ଆସିଲା କେଉଁଠି? ବାରମ୍ବାର ପାସ୍ ହେଉଛି, ବିଲ୍ ପାସ୍ ହେଉଛି କି ପ୍ଲାଷ୍ଟିକ୍ ଆଉ ଉପଯୋଗ କରାଯିବ ନାହିଁ, ଲେକିନ୍ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିକୁ କାହିଁ ବନ୍ଦ କରାଯାଉନି? ପ୍ଲାଷ୍ଟିକ୍ ଗ୍ଲାସ୍ କେଉଁଠି ଆସିଲା? ପ୍ଲାଷ୍ଟିକ୍ ବଟଲ୍ କେଉଁଠି ଆସିଲା? ଯଦି ଆରମ୍ଭରୁ ଯଦି ତିଆରି ନ ହେବ, ତାହେଲେ ଲୋକ ପାଖରେ ଆସିବ କେଉଁଠି? ୟୁଜ୍ କାହିଁ ହେବ? ଯାହା ହଉ, ଗଭର୍ଣ୍ଣମେଣ୍ଟ ସଚେତନ ଇଏ କରିବା ପାଇଁ ଆମକୁ ଇଏ କରିଛି, ସେ ପାଇଁ ଆମର ସଂସ୍ଥା, ଉଦୀୟମାନ ସଂସ୍ଥା ତା ପାଇଁ ଲାଗିଛି। ଆଜି ଯେଉଁ ଭୋଜି ହେଉଛି, ଆମ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ଯେତେ ମେମ୍ବର ଅଛନ୍ତି ଭୋଜି କରିକି ଯେତେ ପ୍ଲାଷ୍ଟିକ୍ ଅଛି ଗୋଟେ ଜାଗାରେ ଏକତ୍ରିତ କରିକି ତାକୁ ନିଆଁ ଲଗାଇକି ନଷ୍ଟ କରିକି ଆମେ ଏଠୁ ପ୍ରସ୍ଥାନ କରିବୁ।
ଧନ୍ୟବାଦ। ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୁଁ ଅଭିରାମ ସ୍ୱାଇଁ, ଉଦୀୟମାନ ଜଣେ ସଦସ୍ୟ। ସରକାରଙ୍କୁ ଅନୁରୋଧ, ଆର ବିକଳ୍ପ ବ୍ୟବସ୍ଥା କରିକିରି ପ୍ଲାଷ୍ଟିକ୍ ବନ୍ଦ କରନ୍ତୁ। ଖାଲି ସଚେତନ କରିଦେଲେ ତ ହେବନି, ପ୍ଲାଷ୍ଟିକ୍ କେମିତି ବନ୍ଦ ହେବ ତାର ବିକଳ୍ପ କିଛି ସାମଗ୍ରୀ ବାହାର କଲେ ପ୍ଲାଷ୍ଟିକ୍ ବନ୍ଦ ହେଇପାରିବ।
ଧନ୍ୟବାଦ।